ଜ୍ଞାନ ପ୍ରକାଶ ଚ୍ୟାନେଲକୁ ଶତ ଧନ୍ୟବାଦ। ମୁଁ ଶ୍ରୀ ଲୋକନାଥ ବେହେରା, ସଭାପତି, ରାଧାକୃଷ୍ଣ ସାହିତ୍ୟ ସଂସଦ, ରେଙ୍ଗାଳବେଡ଼ା, ଦେବଗଡ଼। ମୋର କବିତାର ଶୀର୍ଷକ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସ।
ଜ୍ଞାନ ପ୍ରକାଶ, ଆମ ଜ୍ଞାନ ପ୍ରକାଶ।
ସମୀରର ତାଳେ ତାଳେ ତରଙ୍ଗାୟିତ ହୋଇ ଫର ଫର ହୋଇ ଉଡ଼େ ତିରଙ୍ଗ ପତାକା। ଭାରତର ଗଗନ ପବନ ପ୍ରକମ୍ପିତ କରି ଆତ୍ମହରା ହୋଇ ଗାଏ ପିକ। ମୋ ଦେଶର ସର୍ବେ ଆଜି ମୁକ୍ତ, ମୁକ୍ତ ନଦ ନଦୀ ଗିରିବଣ, ମୁକ୍ତ ନଦ ନଦୀ ଗିରିବଣ, ଗାନ କରି ହର୍ଷର ସଙ୍ଗୀତ, ଗାନ କରି ହର୍ଷର ସଙ୍ଗୀତ। ଦେଶୁ ଫିରିଙ୍ଗି ଶାସନ ଲୀନ ହେଲା ଏହି ଦିନ, ଆମେ ଗଢ଼ି ପାରିଲୁ ଆମର ସମ୍ବିଧାନ। ଅହିଂସା ଅସିର ଦାଡ଼ ଭାଙ୍ଗିଲା ଫିରିଙ୍ଗି ହାଡ଼, ସରବ ମୁଖ ସ୍ଫୁରିଲା ଜୟ ଜୟ ସ୍ୱାଧୀନ ଭାରତର, ଜୟ ଜୟ ସ୍ୱାଧୀନ ଭାରତର। ଲଢ଼ି ଲଢ଼ି ଦେଶଭକ୍ତି ବହୁ ଚେଷ୍ଟା ବଳେ ଆଣିଲେ ଦେଶ ସ୍ୱାଧୀନ 1947 ଅଗଷ୍ଟ 15। ସ୍ମରଣୀୟ ଦିବସଟି ଏହି, ସ୍ମରଣୀୟ ଦିବସଟି ଏହି, ଶ୍ରଦ୍ଧା ଭରି ପୁଷ୍ପାଞ୍ଜଳି ଘେନ ହେ ବିଜୟୀ, ଶ୍ରଦ୍ଧା ଭରି ପୁଷ୍ପାଞ୍ଜଳି ଘେନ ହେ ବିଜୟୀ। ମୋ ରାଜ୍ୟର ବୀର, ମୋ ରାଜ୍ୟର ବୀର ଥିଲା ଜାଗୁଆର, ତମେ ଧରିଣ ଖଡ଼ଗ, ବୁଢ଼ା ରଜା ହେଲା ଆଗ, କମ୍ପିଲା ବାର ପାହାଡ଼, ରାଣୀ ଖେଣ୍ଡା ବନମାଳ ଗରିଲାର ଘାଟି ହୋଇ ନାସିଲା ଫିରିଙ୍ଗି କୂଳ। ହେ ଉତ୍କଳ ରାଣା, ହେ ଉତ୍କଳ ରାଣା, ଦେଶର ସ୍ୱାଧୀନ ପାଇଁ ଢାଳି ଦେଇ ତବ ଶେଷ ରକ୍ତ ବିନ୍ଦୁ, ଦେଶଭକ୍ତ ବୀର ତୁମେ ହେ ସୁରେନ୍ଦ୍ର ସାଇ, ଦେଶଭକ୍ତ ବୀର ତୁମେ ହେ ସୁରେନ୍ଦ୍ର ସାଇ। ବିରସକୁ ଦୂରେ ଠେଲି ସାଗରର କରାଳ ଲହଡ଼ି ହୋଇ ଆନ୍ଦୋଳିତ, ଶ୍ରଦ୍ଧାଭରେ ଜନନୀର ପବିତ୍ର ପଦଯୁଗଳ କରିଲା ଧୌତ। ଉର୍ମି ଶିଖେ କରି ସୃଷ୍ଟି ବିନ୍ଦୁ ବିନ୍ଦୁ ଉତ୍ଥିତ ଶିଖରୀ, ବାଳ ସୂରୁଜର ତେଜି ନାନା ରଙ୍ଗର ବିରାଜେ, ସରବ ସାଗର କନ୍ୟା ହସ୍ତେ କୁସୁମର ବନ୍ୟା ପ୍ଲାବନ କରିଦିଅନ୍ତି ଜନନୀ ପଦରେ, ପ୍ଲାବନ କରିଦିଅନ୍ତି ଜନନୀ ପଦରେ। ଜାତୀୟ ପତାକା ତଳେ, ଜାତୀୟ ପତାକା ତଳେ ଆଜି ଏ ଶୁଭ ବେଳାରେ ନିଅ ରକ୍ତର ଶପଥ ମୋ ଦେଶର ଭାଇ ଓ ଭଉଣୀ, କରି ଦେଶ ପାଇଁ କାମ ରଖ ତୋ ଦେଶର ନାମ, କରି ଦେଶ ପାଇଁ କାମ ରଖ ତୋ ଦେଶର ନାମ। ସ୍ୱାଧୀନ ଭାରତ ପଦାର୍ପଣ କଲା ଆଜି 74 ବର୍ଷରେ, 74 ବର୍ଷରେ, 74 ବର୍ଷରେ। ଜୟ ହିନ୍ଦ।